ଆଧ୍ୟାତ୍ମିକ ଚେତନାର ବାଣୀ, ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତଗମୟ। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି। ଅର୍ଥାତ୍ ଏଇଭଳି ଭାବେ ଜୀବନକୁ ଆମେ ଏକ ବୃହତ ଆଦର୍ଶରେ ପରିଗଣିତ କରିବା ଦରକାର। ଯେଉଁଭଳି ଭାବେ ଓଡ଼ିଶା ମାଟିର ଯୁବ ଶକ୍ତିମାନେ, ଯୁବ ଚେତନା ମାନେ ଆମକୁ ଉଜାଗର କରିଛନ୍ତି, ଆମର ସେଇ ବିପ୍ଳବୀ ଭାଇ, ଆମର ସେଇ ବିପ୍ଳବୀ ବନ୍ଧୁ ଜୟୀ ରାଜଗୁରୁ ଯେତେବେଳେ ଏଇ ମାଟି ପାଇଁ ତାର ରକ୍ତକୁ ସେ ସମର୍ପିତ କରିଥିଲା, ସେଇ ଇତିହାସ ସାକ୍ଷୀ ଅଛି। ସେଇ ଇତିହାସ ଆଜି ତାର ପୃଷ୍ଠାକୁ ଉନ୍ମୋଚନ କରୁଛି କଟକ ମାଟିରେ। କଟକର ମାଟି ଏକ ଭାଇଚାରାର ମାଟି, ଏକ ସାଂସ୍କୃତିକ ମାଟି, ଏକ ପରମ୍ପରାର ମାଟି। ଏଠି ବନ୍ଧୁତ୍ୱ ଗଢ଼ା ହୁଏ, ଏଠି ଭ୍ରାତୃତ୍ୱ ଗଢ଼ା ହୁଏ ଏବଂ ଭାଇଚାରାକୁ ନେଇ ଆମେ ବାର୍ତ୍ତା ସବୁ ବାଣ୍ଟି ଚାଲୁ। ପ୍ରିୟ ବନ୍ଧୁଗଣ, ଯୁବ ବନ୍ଧୁମାନେ ଏବଂ ଏହି ସଂଗଠନରେ ଉପସ୍ଥିତ ସମସ୍ତ କର୍ମକର୍ତ୍ତାମାନେ, ଆଜି ଏହି କଟକ ମାଟିରୁ ଆମେ ସମଗ୍ର ଭାରତକୁ, ସମଗ୍ର ବିଶ୍ୱକୁ ଆମେ ସୂଚେଇ ଦେଉଛୁ, ଏଇ ମାଟି ଯେତେବେଳେ ଆମେ ଆମର ହୃତ ଗୌରବ ବାରବାଟୀ ଦୁର୍ଗରେ ଯେତେବେଳେ ଆମେ ପାଦ ରଖୁଛୁ, ସେଇ ଗୌରବମୟ ସ୍ମୃତି, 3000 ବର୍ଷର ସ୍ମୃତିକୁ ନେଇ ଯେତେବେଳେ ଆମେ ବିଦେଶ ମାଟିରେ ଆମର ଇତିହାସକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛୁ, ସେତେବେଳେ ଆମ ଭିତରେ ଏକ ଭାବନା ଭାବାନ୍ତର ସୃଷ୍ଟି ହେଉଛି। ସେ ଭାବାନ୍ତର ଭାଷା ସାହିତ୍ୟକୁ ନେଇ ଯେତେବେଳେ ଶାସ୍ତ୍ରୀୟ ମାନ୍ୟତାର କଥା ଆଲୋଚନା ହେଉଛି, ଯେତେବେଳେ କବିତାର ଲିଖନୀ ମୁନରେ ଆଙ୍କି ଯାଉଛି କଟକ ମାଟିର ଚିତ୍ର, ଏଇ ବର୍ଣ୍ଣାଳୀ ମାଧ୍ୟମରେ ଆମେ ଦେଖୁଛୁ କଟକରେ ଯେତେବେଳେ ବାଲିଯାତ୍ରା ଅନୁଷ୍ଠିତ ହେଉଛି, କଟକର ତାରକସି କାମ, କଟକର କଟିକି ନୃତ୍ୟ ଏବଂ ଓଡ଼ିଶୀ ନୃତ୍ୟକୁ ଯେତେବେଳେ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରିବା ପାଇଁ ପ୍ରତ୍ୟେକ କଟକବାସୀମାନେ ଏଇ ଭାଇଚାରାର ସହରକୁ ଉପଯୋଗ କରୁଛନ୍ତି, ଯେତେବେଳେ ସେମାନେ କାନ୍ଧ ସହିତ କାନ୍ଧ ମିଳାଇ ଆମର ରାଜରାସ୍ତାରେ ଚାଲୁଛନ୍ତି, ଏଇ ସଂଗଠନର କର୍ମକର୍ତ୍ତାମାନେ ପ୍ରଥମରୁ ଯେଉଁଭଳି ଭାବେ ବନ୍ଧୁତ୍ୱ ସଂସ୍ଥାପନ କରିଛନ୍ତି, ଆମେମାନେ ସୂଚେଇ ଦେଉଛନ୍ତି କଟକ ଏକ ନିଆରା ସହର। ଆଜି କଟକର ପୃଷ୍ଠାକୁ ଏକ ସ୍ମିତ ହାସ୍ୟ ଦେଇ ବନ୍ଧୁତ୍ୱର ବାର୍ତ୍ତା ଆମେ ପ୍ରେରଣ କରୁଛୁ। ଆଜି ଏଇ ଭାଇଚାରାର ବାସ୍ନା ମହକିଛି ଏଇ ମାଟିରେ। ପ୍ରିୟ ବନ୍ଧୁଗଣ, ଆମର ପ୍ରିୟ ଆମର ଡକ୍ଟର ଡି ପ୍ରକାଶ ରାଓ ଯେତେବେଳେ ତାଙ୍କ